ତ କାଲି ପାଇଁ ଆମର ପିଠା ପ୍ରସ୍ତୁତ। ତ ଚାଲନ୍ତୁ ଆମେ ଦେଖିନେବା ମୁଁ କ'ଣ କ'ଣ ସବୁ ବନେଇଛି। ଇଏ ହେଉଛି ସାତପୁରୀ, ଇଏ କରଞ୍ଜି, ଇଏ ହେଉଛି ଇଏ ମଣ୍ଡା ପିଠା, ଆଉ ଇଏ କାକରା। ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, ତ ଯାହା ହେଇଛି ଆଉ। ହ୍ୟାଲୋ ହାଏ ନମସ୍କାର, ମୁଁ ଆପଣମାନଙ୍କର ସ୍ମାଇଲ୍ ସୋନି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ଶାମ୍ବଦଶମୀ। ଶାମ୍ବଦଶମି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭକାମନା ଶୁଭେଚ୍ଛା ଜଣାଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, ଆଜି କ'ଣ ରୋଷେଇ ହେଉଛି, ଆଉ ରୋଷେଇଟା ଆଜି କିଏ କରୁଛନ୍ତି। ଏ ପିଲାଟି ଆମର ପିଆଜ କାଟି କାଟି ଆଖିରୁ ଲୁହ ବହୁତ ନେଇ ଆସିଲେ। ଦେଖାଅ ଲୋ।
ଏଇଟା ଅରିଜିନାଲ ପିଆଜଟା, ଦେଖନ୍ତୁ, ପୁରା ନାଲି ପିଆଜଟା। ଆଜି ମଟନଟା ମୁଁ କରିବି।
ଆଜି ମଟନଟା କିଏ କରିବ ନା ଆଜି କ'ଣ ରୋଷେଇ ହେଉଛି?
ଆଜି ମଟନ ହେଉଛି, ଦେଶୀ।
ମଟନ ହେଉଛି।
ଦେଖନ୍ତୁ।
ତ ଦେଖିଲା ଦେଖିଲା କ'ଣ ମଟନ ହେଉଛି।
ଏଠି ମଟନ।
ତ ଇଏ ଆମର ମଟନ ରେଡି। ଏବେ ପିଆଜ କଟା ହେଇଛି। ତ ପିଆଜ କାଟି କାଟି ଆମର ଲୁହ ଝଡ଼େଇକି ସବୁ କାନ୍ଦି ପକେଇଲେଣି, ସି ସି ହେଲେଣି। ତ ଏଠି ଆମର ଭାତ ବସିଛି।
ତମେ ଟିକେ ଆଣି ପୋଛି ଦିଅ।
କ'ଣ ପୋଛିବି?
ଆଖି।
ଆଖି ପୋଛିବି?
ଲୁହ ଟିକେ ପୋଛି ଦିଅ।
ହେଲେ ଯାଇଲା। ତ ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ତ ରୋଷେଇଟା କେମିତି ହେଉଛି ମୁଁ ଦେଖାଉଛି। ଧୀରେ ଧୀରେ ପକାଅ। ଏବେ ବର୍ତ୍ତମାନ ଆମର ଆଳୁଟା ପୁରା ଭାଜି ହେଇଗଲା। ହଁ, ଦେଖିକି କାଢ଼ନ୍ତୁ, ନହେଲେ ପୁଣି ଫାଟିକି ମୁହଁ ତମର ନଷ୍ଟ ହେଇଯାଇପାରେ।
କିଛି ହବନି, ପାଣି ପକେଇ ଦେଇଦେଲ।
ହଁ, ନିଜେ ରୋଷେଇ କରିବା ଯୋଉଠି ଭୁଲ ହେଲା ସେଠି ଶନି ଦୋଷ। ଆଉ ପାଣି ପକେଇ ଦେଇଥିଲୁ, ଦେଖ ତାଙ୍କ ମୁହଁ ଲୋ ବୋଉ। ତାପରେ ଏବେ କ'ଣ ପଡ଼ିବ?
ଚିନି।
ଏବେ ଆମର ଚିନି ଟିକେ ପଡ଼ିବ। ଦେଖାଯାଉ ଆଜି କେମିତି ଷ୍ଟାଇଲରେ ରୋଷେଇଟା ହେଉଛି। ଏତେ ବି ଚିନି ପକାନା ଯେ ତରକାରୀଟା ପୁରା ମିଠା ହେଇଯିବ।
କିଛି ମିଠା ହବ ନା, ତମେ ଖାଲି ଭାବନା ସେଇଆ।
ତାପରେ
ତେଜପତ୍ର ଟିକେ ପଡ଼ିବ।
ଭଲ ନା?
ଭଲ ଟିକେ, ଏଇଟା ଭଲ ଟିକେ।
ଦୁଇଟା ପକାଉନ। ଆଉ ଫୁଟଣ ଫୁଟଣ କିଛି ପକାଉନି କ'ଣ?
ଜିରା।
ନା, ସେଗୁଡ଼ା କିଛି ପକାଇବା ଦରକାର ନାହିଁ, ଖାଲି ତେଜପତ୍ର ପକାଅ।
ଟିକେ ଜିରା ପଡ଼ିବ।
ଆରେ ଜିରା ପକାଅନି। ଏମିତି ବେକାରିଆ ରନ୍ଧା ରାନ୍ଧିଲେ କେହି ଖାଇବେ ନା।
ତମେ ରୁହ, ତମେ ଦେଖ। ଏ ଯୋଉ ଆମର ଗୋଟା କିଛି ନାହିଁ, ଯୋଉ ମସଲା ମସଲି।
ସରିଯାଇଛି। ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କର। ପକାଅ, ଏବେ ପିଆଜଟା ପକାଅ।
ମତେ କହିଲୁ ନା।
କହିଲିନି ତ।
ଜାଇଫଳ ଫାଇଫଳ ସେଗୁଡ଼ା ପକେଇଥିଲେ ଭଲ ଲାଗିଥାନ୍ତା।
ନାହିଁ ତ ନାହିଁ, ଯେତିକି ଅଛି ସେତିକିରେ କରିଦିଅ। ଏବେ ଆମର ପିଆଜ ପଡ଼ିଗଲା। ତ ପିଆଜ ଟିକେ ଏଇନେ ଫ୍ରାଏ ହେବ।
ବନ୍ଦ କରିଦିଅ।
ଆମର ମସଲାଟା ପଡ଼ିଗଲା ଏବେ। ତାପରେ
ମସଲାଟାକୁ ନେଇଯାଅ।
ଆଉ ଟିକେ ପକଉନ, ଏତେ ହବନି ବୋଧେ।
ହବ, ମସଲା ବହୁତ ହେଇଗଲାଣି, ହବ ନା କଣ ହେଇଛି?
ଏବେ ଆମର ମସଲାଟା ପୁରା କଷି ହେଇକି ଆସିଲାଣି। ତ ମଟନଟା ଏବେ ପଡ଼ିବ। ଏବେ ପକେଇବି।
ଆଉ ଟିକେ କଷି ହେଇଯାଉ।
ତ ଏବେ ଆମର ମଟନ ପଡ଼ିଲା। ତ ଚାଲ ଗୋଳାଅ। ପଡ଼ୁଛି ତଳେ, ଆସ୍ତେ ଆସ୍ତେ କରି ଗୋଳଉନ। କିନ୍ତୁ ଦେଖିବା ଏବେ ଆମର କଷାଟା କେମିତି ହେଇ ଆସିଲାଣି। ୱାଓ, ପୁରା ୟମି। ଆଜି ଯେଉଁ ପାଗକୁ ପୁରା ନଙ୍ଘା ମଟନ୍ ତରକାରୀଟେ ହେଲେ, ଭାତଟେ ହେଲେ ପୁରା ଖାଇବା ଜମିବ। ଆଉ ଆଳୁ ପଡ଼ିଗଲା।
ଆଳୁଟା ଟିକେ କଷା ହେଇଗଲା ପରେ ତାପରେ ଟେଷ୍ଟ ହେବ ମଟନଟା।
ସେଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ମୁଁ ଆଗେ ଗୋଳେଇକି ଦେଖେ, ତାପରେ ପକେଇବି ଅଧିକ। ପୁଷ୍ପାରାଜ।
ଭିଡ଼ିଓ ହେଉଛି ପୁଷ୍ପାରାଜ।
झुकेगा नहीं।
Tasty tasty tasty. ଆଉ ଦିଅ, ସେପଟ ସେପଟଟା ବୁଲେଇକି ଦିଅ। ଆରେ ବୁଲେଇକି ଦିଅ, ଆରେ ଖଡ଼ିକାଟା ବୁଲେଇକି ଦିଅ।
ଆଉ ଟିକେ।
ଏଇଟା ଏମିତି ବୁଲେଇକି ଦଉନ। ହଁ।
ସେତିକି ଆଉ ଅଛି କଣ?
ସବୁ ଦେଇଦିଅ ସବୁ, ବାସ୍ ଗୋଳେଇ ଦିଅ ଟିକେ।
ଟିକେ ଲୁଣ, ତୁ ଲୁଣ ଟିକେ ପକା।
ମୁଁ ତ କହୁଛି ଲୁଣ ଆଉ ଟିକେ ହବ।
କାହିଁକିନା ପାଣି ଦିଆହେଲା ନା, ଲୁଣ ଟିକେ ପକେଇଲେ ଭଲ ହବ। ପୁଷ୍ପାରାଜ झुकेगा नहीं।
ତ ଏବେ ଆମର ମଟନ୍ ତରକାରୀ।
ମା କହିବି ଆଜି। ଆଜି ସେ କରିଛନ୍ତି ମଟନ ତରକାରୀ ନା।
ତ ଏବେ ଆମର ମଟନ୍ ତରକାରୀ ରେଡ଼ି, ଚାଲନ୍ତୁ ଖାଇବା। ତ ଆଜି ପାଇଁ ତ ଏତିକି, ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ କାଲି। ତ ଭିଡ଼ିଓଟି ମୁଁ ଏଣ୍ଡ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ସ୍ମାଇଲ୍ ସୋନି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ please like, share and subscribe କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ରହୁଛି, ବାଏ ବାଏ, ପୁଣି ଆପଣମାନଙ୍କ ସହ କାଲି।